ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ମହକୁମା ଅଞ୍ଚଳରେ ବିଦେଶୀ ମଦ ଦୋକାନ ସମ୍ମୁଖରେ ଚଢ଼ା ଦରରେ ମଦ ବିକ୍ରିକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବିଦେଶୀ ମଦ ଦୋକାନ କର୍ମଚାରୀମାନେ ଦୁଇ ସ୍ଥାନୀୟ ଯୁବକ ଶିବ ଭୂମିଆ ଓ ଶ୍ୟାମ ଭୂମିଆଙ୍କୁ ଦୋକାନ ଭିତରେ ଫସାଇ ମରାପିଟା କରିଥିବା ଅଭିଯୋଗ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଘଟଣା ସମୟରେ କିଛି ସାହି ପିଲା ଘଟଣାସ୍ଥଳରେ ଆସି ଦୁଇ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଅଧିକ ଉତ୍ତେଜନା ବଢ଼ିଥିଲା। ମାଥିଲି ଥାନା ଏସ୍ଆଇ ପ୍ରଦୀପ କୁମାର ନାୟକ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ବିରୋଧ କଲେ ମଦ ଦୋକାନର ଲୋକମାନେ ମାଡ଼ ମାରାମାରି କରୁଛନ୍ତି, ଯେଉଁଥିରେ ଅବକାରୀ ବିଭାଗ ଓ ପୋଲିସ ମୂକବନ୍ଧ ଅବସ୍ଥା ଗ୍ରହଣ କରିଛି। ଚଢ଼ା ଦର ଓ ଦିନକୁ ଦିନ ମଦ ପିଇ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରୁଥିବା ଦୃଶ୍ୟ ଉପରେ ଅଞ୍ଚଳବାସୀ ଚିନ୍ତିତ। ଏହି ଧରଣର ଘଟଣା ମାଥିଲି ଅଞ୍ଚଳରେ ପୁଣି ଥରେ ଉଠିଛି, ଯେଉଁଠି ଚୋରି, ଉପଦ୍ରବ ଓ ହିଂସା ଦୃଶ୍ୟ ସାଧାରଣ ଘଟଣା ହୋଇପଡ଼ିଛି। ଲୋକମାନେ ଅବକାରୀ ବିଭାଗ ଓ ପୋଲିସ ଅଧିକାରୀଙ୍କ ନିଷ୍କ୍ରିୟତା ପ୍ରତି ବିରୋଧ ଜଣାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।